ଜନତା ପାର୍ଟିର କିଛି ନେତା ଏବେ କହିବା ଆରମ୍ଭ କରିଛନ୍ତି, କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାବମୂର୍ତ୍ତିକୁ କିଛି ବ୍ୟକ୍ତି କ୍ଷୁଣ୍ଣ କରୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଦେଶବନ୍ଧୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଜୁଆଙ୍ଗ ଜନଜାତିଙ୍କ ସମସ୍ୟା ନ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ କଥା କେମିତି ବୁଝିବେ? ଦର୍ଶକବନ୍ଧୁ, ଯଦି 2 ବର୍ଷ ଭିତରେ ମୋହନ ବାବୁ ପ୍ରଥମେ ଜୁଆଙ୍ଗ ଜନଜାତିମାନେ ଯେଉଁମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ସେମାନଙ୍କ କଥା ବୁଝିଥାନ୍ତେ, ଆଜି 14 ଜଣଙ୍କର ଜୀବନ ଚାଲିଯାଇନଥାନ୍ତା। ଏ କଥା କମ୍ ସେ କମ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବସୁଥିବା ନେତା ବୁଝିବା ଦରକାର। ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ପ୍ରଶ୍ନ ଭକ୍ତ ଚରଣ ଦାସ ପଚାରିଛନ୍ତି, ଯେଉଁ ପ୍ରଶ୍ନ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କାଡ଼ାମ ବାବୁ ପଚାରିଛନ୍ତି, ପ୍ରଶ୍ନ ଏକଦମ ସ୍ପଷ୍ଟ। ଦର୍ଶକ ବନ୍ଧୁ, କେନ୍ଦୁଝରରୁ ଆପଣ ଶହ ଶହ କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। କେନ୍ଦୁଝର ଜିଲ୍ଲାରୁ ଶହ ଶହ ହଜାର ହଜାର କୋଟି ଟଙ୍କାର ମୁନାଫା ବାହାର ରାଜ୍ୟର ଲୋକ ଉଠାଉଛନ୍ତି, କିନ୍ତୁ କେନ୍ଦୁଝରର ଆଦିବାସୀ କ'ଣ ପାଉଛି? ଦର୍ଶକ ବନ୍ଧୁ, ଆଜି ଖଣି କମ୍ପାନୀର ସିଏସ୍ଆର୍ କେଉଁଠି ଖର୍ଚ୍ଚ ହେଉଛି? କାହା ପାଇଁ ଖର୍ଚ୍ଚ ହେଉଛି? ଯଦି ଖଣି କମ୍ପାନୀର ସିଏସ୍ଆର୍ ଫଣ୍ଡ ଆଦିବାସୀ ଜନଜାତିମାନଙ୍କ ପାଇଁ ଖର୍ଚ୍ଚ ହେଉଥାନ୍ତା, ଆଜି ଆଦିବାସୀ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉନଥାନ୍ତେ। ଦର୍ଶକ ବନ୍ଧୁ, ତେବେ ଦାଦନ ନିୟନ୍ତ୍ରଣ କରିବା ପାଇଁ ଦର୍ଶକ ବନ୍ଧୁ, ଶ୍ରମ ବିଭାଗର ଏକ ବଡ଼ ଭୂମିକା ରହିଛି। ଏ ଶ୍ରମ ବିଭାଗ କ'ଣ କରୁଛି? ଯେତେବେଳେ ଜୁଆଙ୍ଗ ଜନଜାତିର ଲୋକମାନେ ବାହାର ରାଜ୍ୟକୁ ଯାଉଛନ୍ତି, କେବଳ ଜୁଆଙ୍ଗ ଜନଜାତି ନୁହେଁ ଦର୍ଶକ ବନ୍ଧୁ, ସବୁ ସମ୍ପ୍ରଦାୟର ସବୁ ବର୍ଗର ଲୋକ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆପଣ ଗଞ୍ଜାମ ଦେଖନ୍ତୁ, ଫୁଲବାଣୀ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ସବୁ ଜାଗାରେ ଦର୍ଶକ ବନ୍ଧୁ ଶହ ଶହ ଲୋକ ଗାଁ ଛାଡ଼ିକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେଠି ଶୋଷଣ ଏବଂ ନିର୍ଯାତନାର ଶିକାର ମଧ୍ୟ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, କାହିଁକି ଏମାନେ ଦାଦନକୁ ଯାଉଛନ୍ତି ଏକଥା ସମସ୍ତେ ଜାଣିଛନ୍ତି। ଗାଁରେ କାମ ମିଳୁନାହିଁ। ସରକାରୀ ଯୋଜନା ଅନେକ ଅଛି, କିନ୍ତୁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯେଉଁଥିପାଇଁ ଏମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେବେ ଦାଦନ ସମସ୍ୟାକୁ ରୋକିବା ପାଇଁ ଏଯାବତ୍ ଓଡ଼ିଶା ସରକାର କ'ଣ କରିଛନ୍ତି ଆଉ କାହିଁକି ଏ ଦୁର୍ଘଟଣା ଘଟିଲା, ଏହାର ଏକ ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି ନା ନାହିଁ? ଜୁଆଙ୍ଗ ଜନଜାତି ଯେଉଁମାନେ 14 ଜଣ ଦାଦନ ଶ୍ରମିକ ଭାବେ ତାମିଲନାଡ଼ୁରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେମାନଙ୍କ ଜୀବନ ଗଲା। ସେମାନଙ୍କ ବଳିଦାନକୁ ନେଇକି ଓଡ଼ିଶା ସରକାର ଆଲୋଚନା ପର୍ଯ୍ୟାଲୋଚନା କରିବେ ନା ନାହିଁ? ଆଦିବାସୀମାନଙ୍କର ଜୀବନର ମୂଲ୍ୟ କିଛି ଅଛି ନା ନାହିଁ?